ଯେଉଁ ବୋଝ ସିଏ ଆମକୁ ଦେଇକି ଯାଇଛନ୍ତି, ସେ ବୋଝକୁ ମୁଣ୍ଡେଇକି ଆମେ ଚାଲିଛୁ, ତାକୁ ସଫା କରିବାକୁ ଚେଷ୍ଟା କରୁଛୁ। କଥା ନାହିଁ, ଶୁଖୁଆ ବୋଝ ବୋହିକି ଚାଲିଛୁ, କ'ଣ କରିବୁ? ଯେତେ କିଆ ଫୁଲ ଦେଲେ ବି ସେ ଶୁଖୁଆ ବୋଝର ବାସ୍ନାଟା ରହିବ ନା। ତେଣୁ ଆମେ କିଆ ଫୁଲ ଲଗେଇବାକୁ ଚେଷ୍ଟା କରୁଛୁ ଏବଂ ଭବିଷ୍ୟତରେ ସେ ଶୁଖୁଆ ବୋଝ ପରିବର୍ତ୍ତନ ନିଶ୍ଚିତ ଭାବରେ। ପୋଲିସ ପ୍ରଶାସନ ଏବେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ ହୋଇଛି, ବହୁ ପୋଲିସ ଅଧିକାରୀମାନଙ୍କୁ ନିଯୁକ୍ତି ଦିଆହେଉଛି, ଆପଣମାନେ ମଧ୍ୟ ଦେଖୁଥିବେ। ମୋହନ ମାଝୀଙ୍କ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ କରୁଛନ୍ତି। ଏବେ ସବୁ କ୍ଷେତ୍ରରେ, ଏଜୁକେସନ୍ କ୍ଷେତ୍ର ବି ଆପଣ ଦେଖନ୍ତୁ ଫାଙ୍କା, ପୋଲିସ ପ୍ରଶାସନିକ କ୍ଷେତ୍ରରେ ଫାଙ୍କା, ଆରବାନ କଥା ତ ମୁଁ କହିବି ନାହିଁ, ଆପଣମାନେ ଜାଣୁଥିବେ। କେଉଁଠି ଖୋଜିବେ ଲୋକ ନାହିଁ। ଯିଏ ସମାପ୍ତ ହେଲା ସେଇଟା ସମାପ୍ତ ହେଲା, ରିକ୍ରୁଟମେଣ୍ଟ ପ୍ରୋସେସ୍ ଆଦୌ ନଥିଲା। ଇଭିନ୍ ଆଇନ ଶୃଙ୍ଖଳାକୁ ରକ୍ଷା କରିବ ଯେ ତାକୁ ମଧ୍ୟ ଠିକା କରିବାକୁ ଯାଉଥିଲେ। କିନ୍ତୁ ଆମ ସରକାର, ମୋହନ ମାଝୀଙ୍କ ସରକାର ଆସିଲା ପରେ ଏବେ ନିଯୁକ୍ତିର ପ୍ରୋସେସ୍ ଚାଲିଛି, ରିକ୍ରୁଟମେଣ୍ଟର ପ୍ରୋସେସ୍ ଚାଲିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ଦୃଢ଼ ନେତୃତ୍ୱ ଏବଂ ସଂଗଠିତ ନେତୃତ୍ୱ ଓଡ଼ିଶାକୁ ମିଳିବ।